ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ପିଏଫ୍ ଆକାଉଣ୍ଟ ବା ଖାତା ଅଛି, ତାହେଲେ ଆସିଗଲା ଆପଣମାନଙ୍କ ପାଇଁ ବଡ଼ ନିୟମ। ଏନେଇ ସରକାର ଜାରି କରିଛନ୍ତି ସମସ୍ତ ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଏକ ନୂଆ ନିୟମ। ତେବେ ଲାଗୁ ହେବାକୁ ଯାଉଛି ନୂଆ ସୁଧ ଦର। ତେବେ ଆପଣମାନଙ୍କର ଯଦି ପିଏଫ୍ ଆକାଉଣ୍ଟ ରହିଛି ବା ଆପଣମାନେ ଜଣେ ଯଦି ପିଏଫ୍ ଆକାଉଣ୍ଟଧାରୀ, ତାହେଲେ ନିହାତି ଭାବରେ ଭିଡ଼ିଓଟି ଶେଷ ଯାଏଁ ଦେଖୁଥାନ୍ତୁ, ଯାହାଦ୍ୱାରା କି ଜାଣିପାରିବେ ସରକାର ପିଏଫ୍ ଖାତାଧାରୀଙ୍କ ପାଇଁ କେତେ ନୂଆ ସୁଧ ଦର ଜାରି କରିଛନ୍ତି ଏବଂ କେବେଠାରୁ ଏହି ନୂଆ ସୁଧ ଦରଟି ଲାଗୁ ହେବ। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିନେବା। ତା ପୂର୍ବରୁ ଯେଉଁ ଭାଇମାନେ ବା ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଯେକୌଣସି ମୁହୂର୍ତ୍ତରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ଓ ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଜମାରୁ ବି ଡେରି ନକରି ଏବେ ହିଁ ଭିଡ଼ିଓଟି ଆରମ୍ଭ କରିନେବା। ଫ୍ରେଣ୍ଡସ୍, ପିଏଫ୍ ଖାତାରେ ଆସିଗଲା ନୂଆ ସୁଧ ଦର। ସରକାରୀ କର୍ମଚାରୀଙ୍କର ଜେନେରାଲ ପ୍ରୋଭିଡେଣ୍ଟ ପାଣ୍ଠିର ସୁଧ ହାର ଘୋଷଣା କରାଯାଇଛି। ଜାନୁଆରୀରୁ ମାର୍ଚ୍ଚ 2022 ମଧ୍ୟରେ ସେମାନେ ଜିପିଏଫ୍ ଆକାଉଣ୍ଟରେ 7.1% ସୁଧ ପାଇବେ। ଜାନୁଆରୀରୁ ମାର୍ଚ୍ଚ ତ୍ରୈମାସିକ ପାଇଁ ସରକାର ସୁଧ ହାର ପୂର୍ବପରି ରଖିଛନ୍ତି। ଏହା ପୂର୍ବରୁ ଡିସେମ୍ବର ତ୍ରୈମାସରେ ମଧ୍ୟ ଏଥିରେ କୌଣସି ପରିବର୍ତ୍ତନ କରାଯାଇନଥିଲା। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଗେଜେଟ୍ ବିଜ୍ଞପ୍ତିରେ କୁହାଯାଇଛି ଯେ 2020ରୁ 21 ଆର୍ଥିକ ବର୍ଷରେ ଜାନୁଆରୀ ମାର୍ଚ୍ଚ ତ୍ରୈମାସିକ ପାଇଁ ଜିପିଏଫ୍ ଏବଂ ଅନ୍ୟାନ୍ୟ ପାଣ୍ଠିର ସୁଧ ହାର 7.1% ହେବ। ଏହା 1 ଜାନୁଆରୀ 2022 ଠାରୁ କାର୍ଯ୍ୟକାରୀ ଅଲରେଡ଼ି ହୋଇସାରିଛି। ଜିପିଏଫ୍ ବ୍ୟତୀତ ଏହି ହାର ଅନ୍ୟ ପାଣ୍ଠି ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ଏହା ପୂର୍ବରୁ ସରକାର 2020-21 ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ ଉପରେ 8.5% ସୁଧ ଅନୁମୋଦନ କରିଥିଲେ। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଇପିଏଫ୍ଓର 5 କୋଟିରୁ ଅଧିକ ଗ୍ରାହକ ଏଥିରୁ ଉପକୃତ ହୋଇଛନ୍ତି। ଶ୍ରମ ମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ସିବିଟି ମାର୍ଚ୍ଚ 2021ରେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଜମା ଉପରେ 8.5% ସୁଧ ହାର ସ୍ଥିର କରିଥିଲେ। ସିବିଟି ହେଉଛି ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା ଅଟେ। ତେବେ ଆଗରୁ ଏହି ସୁଧ ହାର ସର୍ବୋଚ୍ଚ ଥିବାବେଳେ ଏବେ ଏହି ସୁଧ ହାରକୁ ସରକାର ହ୍ରାସ କରିଦେଇଛନ୍ତି। ତେବେ ନୂଆବର୍ଷ ଅବସରରେ ସରକାର ନୂତନ ସୁଧ ଦର ଲାଗୁ କରିଛନ୍ତି, ଯାହାଦ୍ୱାରା କି ଆପଣମାନଙ୍କୁ ଏବେ କମ୍ ପ୍ରତିଶତ ବା କମ୍ ହାରରେ ଇପିଏଫ୍ର ପ୍ରୋଭିଡେଣ୍ଟ ଫଣ୍ଡ ଜମା ଉପରେ ସୁଧ ହାର ହ୍ରାସ କରାଯାଇଛି। ତେବେ ଫ୍ରେଣ୍ଡସ୍, ଆପଣମାନେ କେତେ ମାତ୍ରାରେ ସରକାରଙ୍କର ଏହି ନିଷ୍ପତ୍ତିରେ ଖୁସି ଅଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।